ଓଡ଼ିଶା ଭାସ୍କରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏମିତିକାର ଫଙ୍କସନ୍ ଅର୍ଗାନାଇଜ୍ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଅମୃତ ମହୋତ୍ସବ ଦିନରେ ଆଜି ଆମେ ନିଜକୁ ନିଜେ ବହୁତ ଗର୍ବିତ ଫିଲ୍ କରୁଛୁ to being an Indian. I proud to be an Indian. So ମୋତେ ସମସ୍ତ ଦେଶବାସୀକୁ ସମ୍ବୋଧନ କରିବାକୁ ଇଚ୍ଛା ଯେ wish you all a very happy Independence Day. ଚାଲନ୍ତୁ ସମସ୍ତେ ଆଗେଇ ନେବା। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଫଙ୍କସନ୍ ହେଇଛି ଏଇଠି, ଯେଉଁଟାକି ଆମକୁ ଏଥିରେ ଭାଗ ନେବା ପାଇଁ ଆମକୁ ସୁଯୋଗ ମିଳିଛି। ଆଣ୍ଡ ଓଡ଼ିଶା ଭାସ୍କରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏମିତିକାର ଫଙ୍କସନ୍ ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି, ଆମ ଦେଶ ମାନେ ବହୁତ ଅର୍ଥନୈତିକ ପରିସ୍ଥିତିରୁ ବହୁତ ଅଧିକ ଗ୍ରୋ କରୁଛି, ଯେଉଁଟାକି ଆଜି ସକାଳେ ଆମେ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ମିଷ୍ଟର ନରେନ୍ଦ୍ର ମୋଦିଙ୍କ ମୁହଁରୁ ଶୁଣିଲେ ଯେ ବିକାଶଶୀଳ ରାଷ୍ଟ୍ର ହିସାବରେ ଆମେ ନିଜକୁ ପରିଗଣିତ କରୁଛେ। ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ଗୋଟିଏ ସୁଯୋଗ ପାଇଥିଲି, ଆମର ଯେଉଁ ଦେଶର ୱାରିୟର ୱାଘା ବର୍ଡ଼ରରେ ଥାଆନ୍ତି, ସେମାନଙ୍କ ସହିତ ମୁଁ ସୁଯୋଗ ପାଇଥିଲି ମିଶିବା ପାଇଁ ଏବଂ ସେ ସମୟରେ ନିଜକୁ ବହୁତ ଗର୍ବିତ ଫିଲ୍ ହେଉଥିଲା। ଏବଂ ସାମ୍ନାରେ ମୁଁ ଯେତେବେଳେ ପାକିସ୍ତାନର ଯବାନମାନେ ଯେତେବେଳେ ପ୍ୟାରେଡ଼ କରୁଥିଲେ, ଆମର ଯବାନମାନେ ତାଙ୍କଠୁ ବହୁତ ଅଧିକା ପ୍ୟାରେଡ଼ କରୁଥିଲେ, ତ ନିଜକୁ ବହୁତ ଗର୍ବିତ ଫିଲ୍ ହେଉଥିଲା। ଏବଂ ସେ ସମୟରେ ମାନେ ନିଜକୁ ଏତେ ଭଲ ଲାଗୁଥିଲା ଯେ ମୁଁ ଗୋଟେ ଏମିତିକା ଦେଶରେ ଜନ୍ମ ହେଇଛି। ଧନ୍ୟବାଦ।